ଏହା ହିଁ କହିପାରିବା ଯେ ନିର୍ଦ୍ଧାରିତ ସମୟ ମଧ୍ୟରେ ବେଶ ସରିନାହିଁ। ବେଶ ସରିବାରେ ପ୍ରାୟ 2 ଘଣ୍ଟା ବିଳମ୍ବ ଘଟିଛି, କାରଣ ଯେଉଁଭଳି ଭାବରେ ମନ୍ଦିର ଭିତରେ ଗୋଟେ ବିବାଦୀୟ ପରିସ୍ଥିତି ଦେଖାଯାଇଥିଲା, ସେଇ ବିବାଦୀୟ ସ୍ଥିତି ଯୋଗୁଁ 2 ଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଛି। କିନ୍ତୁ ମହାପ୍ରଭୁଙ୍କର ଯେଉଁ ବେଶ, ଯେଉଁ ଦୁର୍ଲଭ ବେଶ ଦର୍ଶନ ପାଇଁ ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ମନା କରାଯାଇଛି, କିନ୍ତୁ ସେବାୟତମାନଙ୍କର ଭିଡ଼ ବେଶ ଦେଖିବାକୁ ମିଳିଛି। ସମସ୍ତ ସେବାୟତ ପରିବାରର ଯେଉଁମାନେ ସେବାୟତମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ଏଇ ବେଶ ଦର୍ଶନ କରିବା ପାଇଁକି ଧୀରେ ଧୀରେ ବଢ଼ୁଛନ୍ତି। ଏବଂ ମୁଁ ସିଧାସଳଖ ସିଂହଦ୍ୱାର ଆଡ଼ିକି କ୍ୟାମେରା ପର୍ସନ ସାଗରଙ୍କୁ କହିବି, ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବେ ଯେ ଜଣେ ବରିଷ୍ଠ ସେବାୟତ ଆସୁଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ମହାପ୍ରଭୁଙ୍କର ଏ ଦୁର୍ଲଭ ନାଗାର୍ଜୁନ ବେଶର ଦର୍ଶନ କରିବା ସୌଭାଗ୍ୟ ପାଇଛନ୍ତି, ବେଶ କିଭଳି ଥିଲା ଏବଂ ଦର୍ଶନ କିଭଳି ଭାବରେ ହେଲା, କ'ଣ ଆପଣଙ୍କର ଅନୁଭୂତି ରହିଲା?
ଅନୁଭୂତି ମୋ ପାଇଁ ଏଇଟା ବିଲକୁଲ ଦିବ୍ୟ, ଯେହେତୁ ବହୁତ ସମୟ ଧରି ମୁଁ ପୁରୀରୁ ଦୂର ଥିଲି, ତ ବହୁତ ସୌଭାଗ୍ୟ ସେବାୟତ କୂଳରେ ଜନ୍ମ ହେବା ଏବଂ ଏଇଭଳିଆ ପରିସ୍ଥିତିରେ ଦର୍ଶନ କରିବା। ବିଗତ କେତେ 6 ମାସ ହେଲାଣି ଭଗବାନ ଆମଠାରୁ ଦୂରେଇ ଥିଲେ, ମନ୍ଦିର ବନ୍ଦ ଥିଲା, ନିତାନ୍ତ କଷ୍ଟସାଧ୍ୟ ଥିଲା ପୁରା ସମୟ। ଏବଂ ସମସ୍ତେ ମିଳିମିଶି ଏବେ ପ୍ରଶାସନ ହେଉ କିମ୍ବା ସମଗ୍ର ପୋଲିସ କର୍ମୀ ହୁଅନ୍ତୁ, ସମସ୍ତେ ଏବଂ ସମଗ୍ର ସେବାୟତ ଇନକ୍ଲୁଡ଼ିଂ କଲେକ୍ଟର୍ସ ଆଣ୍ଡ ସବୁତକ ହାୟର ଅଥରିଟି ମାନେ ବହୁତ ଭଲ ସମନ୍ୱୟ ରକ୍ଷା କରି ବହୁତ ସୁରୁଖୁରୁରେ କରିଛନ୍ତି। ଆଶା କରେ କି ଆର ବର୍ଷ ଆରମ୍ଭରେ ମନ୍ଦିର।
ମହାପ୍ରଭୁଙ୍କର ଏଇ ବେଶରେ ଆପଣ ଦର୍ଶନ କଲେ, ବେଶ କିଭଳି ଭାବରେ ସଜ୍ଜିତ ହୋଇଛି ଏବଂ କିଭଳି ଦେଖା?
ଆକ୍ଚୁଆଲି ୟା ବିଷୟରେ କୌଣସି ପ୍ରକାର ମଣିଷ ଏକଦମ ଦିବ୍ୟ ଦୃଷ୍ଟି ଥିଲା ମୋ ପାଇଁ, ତ ଏକଦମ ଅବିଶ୍ୱସନୀୟ ଥିଲା। ଏତେ ଗୁଡ଼ାଏ ମୋ ଭାଇମାନେ ଯାହାଙ୍କ ସହିତ ମୁଁ ପିଲାବେଳୁ ବଡ଼ ହେଇଛି, ତାଙ୍କୁ ଦେଖିଲେ ତାଙ୍କ ମଧ୍ୟରେ ସେ ଭକ୍ତି, ତାଙ୍କ ମଧ୍ୟରେ ସେ ଭାବନା ଏବଂ ଭଗବାନଙ୍କୁ ଆମେ କୌଣସି ଗୋଟେ ୱାର୍ଡ଼ରେ ଡିସ୍କ୍ରାଇବ୍ କରିବା, it is very impossible.
ନିହାତି ପକ୍ଷେ ଏଇ ଯେଉଁ ବେଶରେ ଆପଣ ଦର୍ଶନ କଲେ, ପୂର୍ବରୁ ମଧ୍ୟ କେବେ ଦର୍ଶନ କରିଥିଲେ, ସୌଭାଗ୍ୟ ପାଇଥିଲେ? କାରଣ 25 ବର୍ଷ ତଳେ ହୋଇଥିଲା, ସେତେବେଳର ଯେଉଁ ଚିତ୍ର ଥିଲା ବା ଯେଉଁ ପ୍ରକାରର ଥିଲା ଏବଂ ବର୍ତ୍ତମାନର ଯାହା ଆପଣ ଦର୍ଶନ କରି ବର୍ତ୍ତମାନ ଫେରୁଛନ୍ତି, ତାକୁ ଟିକେ ବର୍ଣ୍ଣନା କରିବେ, ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ, କାରଣ ସେମାନେ ଦେଖିପାରିନାହାନ୍ତି ତାଙ୍କର ଚର୍ମଚକ୍ଷୁରେ। ଆପଣ ଯାହା ବୟାନ କରିବେ ତାହା ସେ।
ନାଗାର୍ଜୁନ ବେଶର ଗୋଟେ ଅନୁଭୂତି ମୁଁ କହିବି, କାରଣ ସେତେବେଳେ ମୁଁ ବାବା ମାଆଙ୍କ ସଙ୍ଗେ ମୁଁ ବହୁତ କମ୍ ବୟସରେ ଥିଲି। ବହୁତ ବହୁତ ଆକ୍ଚୁଆଲି ସେତେବେଳେ ଏତେ ଗୁଡ଼ିଏ ଲୋକଙ୍କୁ ଆମେ ଦେଖିନଥିଲେ, ମନ୍ଦିରର ପରିସ୍ଥିତି ବହୁତ ଅଲଗା ଥିଲା। ଏବେ ଆକ୍ଚୁଆଲି ଆଇନ କାନୁନ ହେଉ କିମ୍ବା ପ୍ରଶାସନ ଏତେ ସୁନ୍ଦର ଭାବରେ ଏସବୁ ଜିନିଷକୁ ଅର୍ଗାନାଇଜ୍ କରିଛନ୍ତି। ମନ୍ଦିରର ଦୃଶ୍ୟ ତ ମୁଁ ଏତେ ଦିନ ପରେ ଦେଖିବା ପରେ ଲାଗୁଛି ମୁଁ ଗୋଟେ ୱେଲ୍ ଅର୍ଗାନାଇଜ୍ ପୁରୀରେ ପହଞ୍ଚି ଯାଇଛି ଏବଂ credit goes to all administration who are taking care.
ପକ୍ଷେ ଆଉ ଜଣେ ମଧ୍ୟ ସେବାୟତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା, କେମିତି ଅନୁଭୂତି ଆପଣଙ୍କ ଥିଲା ମହାପ୍ରଭୁଙ୍କୁ ଦର୍ଶନ?
ଅନୁଭୂତି ଆଜ୍ଞା, ବହୁତ ଅନୁଭୂତି। ଆମର ମୋ ବୟସ କଥା କହୁଛି, ମୋ 70 ହେଲା, ମୁଁ 4 ବର୍ଷ 5 ବର୍ଷ ମୋର।
ଆଜି ଏଇନା ଯେଉଁ ବେଶ ଦର୍ଶନ କରିକି ଆସିଲେ, କିଭଳି ଲାଗୁଛି?
ବହୁତ ବହୁତ ମନମୁଗ୍ଧ ଏକଦମ, କହିବାକୁ ନାହିଁ। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ବେଶ। ଏଇନାକେ ଟିକେ ନାକୁ ଆହୁରି ଅତିରିକ୍ତ ଭାରି ସୁନ୍ଦର ହେଉଛନ୍ତି ଭାରି। ଏ ପ୍ରଶାସନଙ୍କର ବହୁତ ଦାୟିତ୍ୱ, ବହୁତ ପଇସା ଖର୍ଚ୍ଚ ହେଉଛି ଏଇନାକେ। ଆଗେ ସେତେ ହେଇପାରୁନଥିଲା, ରଜା ଦୁର୍ବଳ ଥିଲେ। ଆଉ ଏମିତି ଏଇନେ ବହୁତ ଠିକ୍ ଅଛି, ଯାହା ଅଛି ସବୁ ଭଲ ହେଇଛି, କିଛି ଅସୁବିଧା ନାହିଁ।
ନିହାତି ପକ୍ଷେ ଶୁଣୁଥିଲେ ସେବାୟତମାନଙ୍କଠୁ ଯେଉଁମାନେ ଦର୍ଶନ କରି ଆସିଛନ୍ତି ଏବଂ ସେମାନଙ୍କର ଅନୁଭୂତି ବେଶ ଅବର୍ଣ୍ଣନୀୟ ଥିଲା ଏବଂ ଅବିସ୍ମରଣୀୟ ମଧ୍ୟ ଥିଲା। ଆଉ କିଛି ମଧ୍ୟ ସେବାୟତ ମଧ୍ୟ ଆସୁଛନ୍ତି, ତାଙ୍କଠୁ ସିଧାସଳଖ ପଚାରିବା, ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶର ଦର୍ଶନ କଲେ କେମିତି ଲାଗୁଛି, କେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି? କାରଣ ସାଧାରଣ ଭକ୍ତ ତ ଦେଖିପାରିବେନି, ଆପଣ ଯାହା ବର୍ଣ୍ଣନା କରିବେ ଭକ୍ତ ଆଟଲିଷ୍ଟ ଆପଣଙ୍କ ଠାରୁ ଶୁଣିକରି ଟିକେ ନିଜ ଗ୍ରହଣ କରିବେ ଯେ ମହାପ୍ରଭୁଙ୍କୁ କିଭଳି ଭାବରେ, ଟିକେ ବର୍ଣ୍ଣନା କରନ୍ତୁ।
ଜଗନ୍ନାଥଙ୍କ ବିଚିତ୍ର ବେଶ, ମହାପ୍ରଭୁଙ୍କ କରୁଣା ହେଇଥିଲେ ସବୁ ଆସିଥାନ୍ତେ, ସବୁ ଭକ୍ତମାନେ ଦେଖିଥାନ୍ତେ। ତାଙ୍କର ଇଚ୍ଛା ନହେଲେ ଆମେ କିଛି କରିପାରିବା? ଯାହା ତାଙ୍କର ଇଚ୍ଛା ଆମେ ତାହା କରିବା, ଆମେ ନହେଲେ କିଛି ନାହିଁ। ତାଙ୍କରି ଦ୍ୱାରା ସବୁକିଛି ଚାଲେ। ତାଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଆର ବର୍ଷକୁ ବଞ୍ଚିଥାନ୍ତୁ।
ବେଶ କିଭଳି ବର୍ଣ୍ଣନା କରନ୍ତୁ, ବେଶରେ କେମିତି ଦେଖାଯାଉଛନ୍ତି?
ଅତି ଦୁର୍ଲଭ ଜିନିଷ, ଅତି ଦୁର୍ଲଭ। ଦେଖିଲେ ଆପଣ ଭାବିବେ ଯେ ଆର ବର୍ଷ ବଞ୍ଚିଥିବି କି ନାହିଁ, ମୁଁ ଦେଖିପାରିବି କି ନାହିଁ। 25 ବର୍ଷ ବାଦ ଇଏ ହେଇଛି। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦେଖିକି ଅତି ଆନନ୍ଦିତ, କହିହେବନି ସେ ଜିନିଷ।
ନିହାତି ପକ୍ଷେ ବେଶ ଏଭଳି ଥିଲା ଯେ ସେ କେହି ବର୍ଣ୍ଣନା କରିପାରୁନାହାନ୍ତି ଠିକ୍ ସେ ଯେ କିଭଳି ଏ ବେଶକୁ ଦେଖିକରି ସମସ୍ତେ ଭାବବିହ୍ୱଳ ହୋଇଯାଇଛନ୍ତି ଏବଂ ଶୃଙ୍ଖଳା ସହିତ ବର୍ତ୍ତମାନ।
ନିହାତି ଭାବରେ ଏହି ଭବ୍ୟ ଅନୁଭୂତିକୁ ସାଉଁଟିଛନ୍ତି ସେବାୟତମାନେ ଏବଂ କଡ଼ା ସୁରକ୍ଷା ଭିତରେ ସମସ୍ତ ନୀତିକାନ୍ତିକୁ ସମ୍ପନ୍ନ କରାଯାଇଛି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ସେମାନେ ଦର୍ଶନ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଭକ୍ତମାନେ ବଞ୍ଚିତ ହୋଇଛନ୍ତି ଏ ଦର୍ଶନରୁ। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ।